ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବାମେବାରୀ ଥାନା ଅଧୀନରେ ଥିବା ଦବୁନା ଗାଁ ପାଖ ପଡ଼ିଆରେ ଜଣେ ଟିପର ହେଲ୍ପରକୁ ଅମାନୁଷିକ ଭାବେ ପଥରରେ ଛେଚି ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ଯୁବକ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ନଗରିଆ ଗାଁର ବିପିନ ବାରିକ। ତାଙ୍କ ପିତା ପଳଉ ବାରିକ। ବିପିନ ବାରିକ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଦବୁନାର ସୁକ ପଲେଇଙ୍କ ଘରେ ରହି ତାଙ୍କ ଟିପରରେ ହେଲ୍ପର ଭାବେ କାର୍ଯ୍ୟ କରି ଆସୁଥିଲେ। ହଠାତ୍ ଏମିତି ହତ୍ୟା ହେବା କଥା ଶୁଣି ଘର ଲୋକ ଆଶ୍ଚର୍ଯ୍ୟ ହୋଇପଡ଼ିଥିବା ଜଣାପଡ଼ିଛି। ଏ ବାବଦରେ ଆମ ପ୍ରତିନିଧି ବିପିନ ବାରିକଙ୍କ ମାଲିକ ସୁକ ପଲେଇଙ୍କଠାରୁ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ବିପିନ ମୋ ଘରେ ଦୀର୍ଘ ଏକ ବର୍ଷରୁ ଅଧିକ ହେବ କାମ କରି ଆସୁଥିଲା, କିନ୍ତୁ ତାର ପୂର୍ବ ଶତ୍ରୁତା ଥିବା ଶୁଣିବାକୁ ମିଳୁଥିଲା। ତେଣୁ ପୋଲିସ ତଦନ୍ତ କଲା ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି। ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।